ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କୁ ପୋଖରୀର ଶେଉଳ ମାଛ କଞ୍ଚା ଆମ୍ବ ବେସରର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଶେଉଳ ମାଛ ବେସର ପାଇଁ ମୁଁ ସେଥିପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡ ଜାର୍ ନେଇଯାଇଛି। ଆଉ ମୁଁ ଏଇ ବଡ଼ ସ୍ପୁନରେ ମୁଁ ନେଇଯାଉଛି, ମୁଁ 3 ଟେବୁଲ୍ ସ୍ପୁନ୍ ନେଇଯାଉଛି ସୋରିଷକୁ। ତାପରେ ନେଇଯାଉଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଜିରାକୁ। ତାପରେ ନେଇଯାଉଛି ଗୋଟେ ଚପ୍ କରି ରଖିଥିବା ବଡ଼ ପିଆଜକୁ। ତାପରେ ନେଇଯାଉଛି 13ରୁ 14 କୋଲା ପାଖାପାଖି ରସୁଣକୁ। ନେଇଯାଉଛି ଛୋଟ ଛୋଟ ପିସ୍ କରି ରଖିଥିବା 6ରୁ 7ଟି ଅଦା ପିସ୍କୁ। ତାପରେ ନେଇଯାଉଛି 7ରୁ 8ଟା ଶୁଖିଲା ଲଙ୍କାକୁ। ତା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ ଝୋଳର। ଆପଣ ଆପଣମାନଙ୍କ ହିସାବରେ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ମୁଁ ପକାଇ ନେଇଯାଉଛି ଅଳ୍ପ କିଛି ପାଣିକୁ ଆଉ ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଶେଉଳ ମାଛ ପାଇଁ ଏସବୁ ସାମଗ୍ରୀ ଦରକାର: କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ପଞ୍ଚଫୁଟଣ ଆଉ କିଛି ରିଫାଇଣ୍ଡ ଅଏଲ୍ ଆଉ ସୋରିଷ ମସଲାକୁ ମୁଁ ପେଷ୍ଟ କରି ନେଇଯାଇଥିଲି। ତାପରେ କିଛି ଆଳୁକୁ ମଧ୍ୟ କାଟି ନେଇଯାଇଛି, ଟମାଟୋ, ସଜନା ଛୁଇଁ, କଞ୍ଚା ଆମ୍ବ ଆଉ ପିଆଜ। ଛୁଇଁଟା ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ଶେଉଳ ମାଛ ବେସର ପାଇଁ ଶେଉଳ ମାଛ ତାକୁ ମୁଁ ଭଲ ଭାବେ ଶେଉଳ ମାଛକୁ ଧୋଇକି ସଫା କରି ନେଇଯାଇଛି। ତାପରେ ଆମେ ତାକୁ ହଳଦୀ ଲୁଣ ପକାଇକି ଭଲ ଭାବେ ତାକୁ ମ୍ୟାରିନେଟ୍ କରି ନେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାକୁ ହାତରେ ଭଲ ଭାବେ ମିକ୍ସ କରି ନେଇଯାଉଛି। ତାପରେ ନେଇଯାଇଛି ଦରକାର ଅନୁସାରେ ପାଣିକୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ କଡ଼େଇକୁ ବସେଇ ନେଇଯାଇଛି। ଏବେ କଡ଼େଇ ଏବେ ଭଲ ଭାବେ ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ପକାଇ ନେଇଯାଉଛି ରିଫାଇଣ୍ଡ ଅଏଲ୍କୁ। ଆପଣମାନେ ଚାହିଁଲେ ମାଛ ବେସରରେ ସୋରିଷ ତେଲ ୟୁଜ୍ କରିପାରିବେ। ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ପକାଇ ନେବା ମାଛକୁ। ମାଛ ଗୋଟେ ସାଇଡ଼୍ ହେଲା ପରେ ଏବେ ଆମେ ଆର ସାଇଡ଼୍କୁ ଓଲଟେଇ ନେବା। ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି ମାଛ। ଏବେ ମୁଁ ଆର ସାଇଡ଼୍କୁ ଓଲଟେଇ ନେଇଯାଉଛି। ଏବେ ମାଛର ଭଜା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଆଉ ମୁଁ ମାଛକୁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଆଉ ମୁଁ ବାକି ମାଛକୁ ସବୁ ଫ୍ରାଏ କରି ନେଇଯାଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ବାକି ବଳକା ତେଲରେ ପକାଇ ନେଇଯାଉଛି ଗୋଟେ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ। ଫୁଟଣ ଏବେ ଭଲ ଭାବେ ଫୁଟି ଆସିଲା। ପକାଇ ନେଲି ଗୋଟେ ଚପ୍ କରି ରଖିଥିବା ପିଆଜକୁ। ପରେ ପକାଇ ନେଇଯାଉଛି ଆଳୁକୁ। ବିଲକୁଲ ଭାଜିକି ଆଳୁ ପକାଇବେନି, ନହେଲେ ପିଆଜ ପୋଡ଼ିଗଲେ ତରକାରୀର ଟେଷ୍ଟ ବହୁତ ଖରାପ ଆସିବ। କୁ ପକାଇବେ, ତାପରେ ଆଳୁକୁ ପକାଇବେ। ତାପରେ ପକାଇ ନେଇଯାଉଛି ସଜନା ଛୁଇଁକୁ। ପିଆଜ ପକାଇକି ସବୁ ଭେଜିଟେବୁଲକୁ ସାଙ୍ଗେ ସାଙ୍ଗେ ପକାଇଦେବେ, ସେଇଥିରେ ହିଁ ପିଆଜ ଫ୍ରାଏ ହେବ। ତା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ପକାଇ ନେଇଯାଉଛି ଟମାଟୋକୁ। ଆଉ ମୁଁ ଗୋଟେ ଟମାଟୋ ନେଇଛି। ତା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଆମେ ଏଇ ଭେଜିଟେବୁଲ୍ ସାଙ୍ଗରେ ତାକୁ ଭାଜି ନେବା। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇବା ଦ୍ୱାରା ଭେଜିଟେବୁଲ୍ ବହୁତ ବଢ଼ିଆ ଭାବେ ଜଲ୍ଦି ସିଝିଯାଏ ଆଉ ତରକାରୀର ବହୁତ ବଢ଼ିଆ ମଧ୍ୟ ଟେଷ୍ଟ ଆସିଥାଏ। ଆଉ ଆମେ ଆଳୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଭେଜିଟେବୁଲ୍ ବହୁତ ବଢ଼ିଆ ଭାବେ ଭାଜି ହେଇସାରିଲାଣି। ଏବେ ପକାଇ ନେବା ମସଲାକୁ। ଆଉ ମୁଁ ମସଲାକୁ ପକାଇ ନେଇଯାଉଛି। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ। ତାପରେ ଆମେ ମସଲାକୁ ବେଶୀ କଷିବାନି, 3ରୁ 4 ମିନିଟ୍ ପାଖାପାଖି ମସଲାକୁ ଏବେ ଭଲ ଭାବେ କଷି ନେବା। ସୋରିଷ ମସଲା କଷିବା ଦ୍ୱାରା ବହୁତ ପିତା ହେଇଯାଇଥାଏ, ତରକାରୀର ଟେଷ୍ଟ ବହୁତ ଖରାପ ଆସିଯାଇଥାଏ। ସେଥିପାଇଁ ଅଳ୍ପ ସମୟ ତାକୁ କଷି ନେବେ। ଦେଖିପାରୁଥିବେ, ମସଲାର କଲର୍ କେତେ ବଢ଼ିଆ ଭାବେ ଆସିଗଲାଣି। ଏବେ ମସଲା ଭଲ ଭାବେ କଷି ହେଇ ଆସିଲାଣି। ଏବେ ପକାଇ ନେବା ପାଣିକୁ।
ମୁଁ ଏଇ ବାଉଲରେ 3ଟା ବାଉଲ ପାଖାପାଖି ପାଣିକୁ ତରକାରୀ ନେଇଛି। ଯେହେତୁ ପୋଖରୀର ମାଛ ବେସର ହେବ, ତ ସେଥିପାଇଁ ବେଶୀ ମୋଟା କଲେ ସୋରିଷ ମସଲା ଭଲ ଲାଗିବନି, ପତଳା ପତଳା କଲେ ତା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ପକାଇ ନେଲି 2ଟା ପିସ୍ ପାଖାପାଖି କଞ୍ଚା ଆମ୍ବକୁ। ତାକୁ ଦେଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ି ନେଲି କି ତରକାରୀ ବହୁତ ବଢ଼ିଆ ଭାବେ ସିଝିଯିବ, ତା କଞ୍ଚା ସ୍ମେଲ୍ ସବୁ ମସଲାରେ ପଳାଇବ। ଦେଖିପାରୁଥିବେ, ଏବେ ଘୋଡ଼ଣୀକି ଖୋଲି ନେଇଯାଇଛି। ଆଳୁ ବହୁତ ବଢ଼ିଆ ଭାବେ ସିଝି ଆସିଲାଣି। ଏବେ ପକାଇ ନେବା ମାଛକୁ। ସବୁବେଳେ ମନେ ରଖିଥିବେ, ମାଛକୁ ତରକାରୀ ଫୁଟିଲା ମାତ୍ରେ ସାଙ୍ଗେ ସାଙ୍ଗେ ପକାଇବେନି, ଅଧା ଆଳୁ ସିଝି ଯାଇଥିବ ତାପରେ ଯାଇକି ପକାଇବେ ତରକାରୀ। ତା ଦ୍ୱାରା ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଆଉ ଟିକେ ଲିଡ୍ ଦେଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଫୁଟେଇ ନେଇଯାଉଛି। ଟିକେ ଖଟା କମ୍ ଲାଗିଲା ତ ମୁଁ ଆଉ 2ଟା ପିସ୍ ଆମ୍ବକୁ ପକାଇ ନେଇଯାଉଛି। ଆଉ 2 ମିନିଟ୍ ପାଖାପାଖି ତାକୁ ଘୋଡ଼େଇ ନେଇଯାଉଛି। ଏବେ ମୁଁ ଲିଡ୍ ଖୋଲି ଦେଇଛି। ଦେଖିପାରୁଥିବେ, ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ତରକାରୀର ଟେକ୍ସଚର୍ କେତେ ବଢ଼ିଆ ଭାବେ ଆସୁଛି ଦେଖିପାରୁଥିବେ। ଝୋଳ ଏତିକି ବେଶୀ ମୋଟା କିମ୍ବା ବେଶୀ ପତଳା ହେବନି, ଏହିପରି ଭାବରେ ଠିକ୍ ରହିବା ଦରକାର। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା ଆଉ ଆମେ ମାଛ ତରକାରୀକୁ ପ୍ଲେଟ୍କୁ ସର୍ଭ କରି ନେବା। ଦେଖିପାରୁଥିବେ, ମୁଁ ପ୍ଲେଟ୍କୁ ସର୍ଭ କରି ନେଇଯାଉଛି ମାଛ ତରକାରୀକୁ। ବହୁତ ଖରାରେ ତ ବିଲକୁଲ କିଛି ଖାଇ ହେଉନି, କିନ୍ତୁ ଏଇ ଖରାରେ ଗରମ ଗରମ ଭାତକୁ ତା ସାଙ୍ଗରେ କଞ୍ଚା ଆମ୍ବ ଆଉ ଶେଉଳ ସଜନା ଛୁଇଁ ପଡ଼ି ବେସର, ହାତ ଚାଟିକି ହିଁ ଖାଇବେ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏଇ ମାଛ ବେସର ରେସିପି ନିଶ୍ଚିତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।